ସାମାଜିକ ସେବା, ସଂସ୍କୃତି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସବୁରି ମୁଖରେ ପ୍ରଶଂସିତ ହୋଇ ଆଗକୁ ଅଗ୍ରସର ହୋଇ ଚାଲିଥିବା ବାଲେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ରାଧାରାଣୀ ଓ୍ବିଙ୍ଗସ ପକ୍ଷରୁ ଆଜି ଦିବା 10 ଘଟିକା ସମୟରେ ଆମ ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଚାକଚକ୍ୟ ଶିକ୍ଷିତ ସମାଜରେ ଲୋକମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ଚଳନ୍ତି ଦେବତା ଜନ୍ମ କରିଥିବା ନିଜ ପିତାମାତାଙ୍କୁ ସେବା ଶୁଶ୍ରୂଷା ନ କରି, ସମ୍ମାନ ନ ଦେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଧାରାଣୀ ଓ୍ବିଙ୍ଗସ ପକ୍ଷରୁ ଛୋଟ ପ୍ରୟାସ ଗୁରୁଜନମାନଙ୍କର ପୂଜନ ଏବଂ ସେମାନଙ୍କ ମଧ୍ୟରେ ବହୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ସହର ଉପକଣ୍ଠ ତାମୁଳିଆ ବ୍ରିଜ୍ ସ୍ଥିତ ବସନ୍ତ କନଭେନସନ ହଲ୍ ପରିସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଆର୍ଏସ୍ ଆଡିସନାଲ ତହସିଲଦାର ରେମୁଣା ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଏବଂ ପୂର୍ବତନ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅମରଦା ରୋଡ ଡକ୍ଟର ସୁଧାଂଶୁ ଶେଖର ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଚେତନା ଫାଉଣ୍ଡେସନ ପ୍ରତିଷ୍ଠାତା ପରଶୁରାମ ପ୍ରଧାନ ମଞ୍ଚାସୀନ ହୋଇ ପିତାମାତା ହେଲେ ପ୍ରଥମ ଗୁରୁ, ସେମାନେ ହେଉଛନ୍ତି ଜୀବନ୍ତ ଦେବତା। ବୃଦ୍ଧ ପିତାମାତାଙ୍କ ସେବା କରିପାରିଲେ ପ୍ରକୃତରେ ଭଗବାନଙ୍କର ସେବା ବୋଲି ବକ୍ତବ୍ୟରେ କହିଥିଲେ। ସଭାରେ ସଭାପତିତ୍ୱ ଏବଂ ପରିଚାଳନା କରିଥିଲେ ସମାଜସେବୀ ତଥା ଅବିଭକ୍ତ କୁରୁଡ଼ା ସରପଞ୍ଚ ଏବଂ ରାଧାରାଣୀ ୱିଙ୍ଗସର ପ୍ରତିଷ୍ଠାତା ଗଣେଶ ପଣ୍ଡା। ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସଂଗଠନ ବରିଷ୍ଠ ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଭାତ କୁମାର ମହାପାତ୍ର। ସଭା ଆରମ୍ଭରୁ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ପାଦ ଧୋଇ ପୁଷ୍ପ ସିଞ୍ଚନ ସହିତ ଧୂପଦୀପ ଦେଇ ପୂଜା ଅର୍ଚ୍ଚନା ପରେ ଉତ୍ତରୀୟ ଦେଇ ସଂଗଠନ ମହିଳା ସଦସ୍ୟମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଧାରାଣୀ ୱିଙ୍ଗସର ସଭାପତି ରାଜଶ୍ରୀ ମିଶ୍ର, ସମ୍ପାଦିକା ଝୁନରାଣୀ ବାରିକଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିବା ସହିତ ସରସ୍ୱତୀପୁର ସ୍ଥିତ ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବର ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।